ଓମ୍ ଜୟ ଶ୍ରୀ ଉମା ମହେଶ୍ୱରାୟ ନମଃ। ମାଘ ମାହାତ୍ମ୍ୟ ଏକବିଂଶ ଅଧ୍ୟାୟ ଦ୍ୱିତୀୟ ଭାଗ। କି କର୍ମ କରେ ପ୍ରାଣୀମାନେ ବସନ୍ତି ବୈକୁଣ୍ଠ ଭୁବନେ, ପୁଣି କି କର୍ମ କରି ଥୋକେ ଅନ୍ତଇ ପଡ଼ନ୍ତି ନରକେ। ସେ କଥା କହିବ ବୁଝାଇ, ଶୁଣିବେ ପତି ଯିବେ ମୁହିଁ। ଶୁଣି ବୋଲନ୍ତି ନାରାୟଣ, ଉଦ୍ଧବ ଏକ ମନେ ଶୁଣ। ଯେ ଅବା ସଜ୍ଞାନୀ ଅଟଇ, ହୃଦୟରେ ହିଂସା ନ କରଇ। ପରେ ପ୍ରମାଦ ନ ଚିନ୍ତନ୍ତି, ଅସତ୍ୟ ମାର୍ଗକୁ ନ ଯାନ୍ତି। ସେ ପ୍ରାଣୀ ଅବହେଲେ ତରି, ଅନ୍ତେ ବସଇ ସ୍ୱର୍ଗପୁରୀ। ଯାହାର କୁଟୀର ହୃଦୟ, ସକଳ ଜୀବରେ ନିର୍ଦ୍ଦୟ। ଅହନ୍ତା ଭାବ ମନେ ରଖି, ନପାରେ ପର ଶିରୀ ଦେଖି। କରଇ ପରେ ପିଲାମାନ, ସତ୍ୟ ନ ଭାଷଇ ବଚନ। ଏମନ୍ତ ଭାବେ ଯେଉଁ ନର, ବ୍ୟର୍ଥ ଜୀବନ ତାହାର। ପର୍ବତ ସମାନ ସୁବର୍ଣ୍ଣ, ସେ ଯେବେ ଦେଇଥିବ ଦାନ। କି ଅବ୍ୟା ଯଜ୍ଞ କରେ ଥାଇ, ତଥାପି ନରକେ ପରଇ। କି ଅବା ଯଜ୍ଞ କରେ ଥାଇ, ତଥାପି ନରକେ ପରଇ। ନିୟତେ ଯାଇ ଯୋଗ ସାତ, ପୁଣି ସେ ହୁଅଇ ମୁକତ। ଅଣ୍ଡକୁ ବୟାସଟା ହୋଇ, ମଞ୍ଚେ ଜନ୍ମିବେ ଦେହ ବହି। ପୂର୍ବେ ଅଲିଆ କର୍ମ ଦୋଷ, ସେ ଫଳ ଭୁଞ୍ଜଇ ଅବଶ୍ୟ। ଏକଥା କେବେ ନୋହେ ଆନ, ଉତ୍ତମ ସତ୍ୟ ଏ ବଚନ। ଏମନ୍ତ କୃଷ୍ଣ ମୁଖୁ ଶୁଣି, ଉଦ୍ଧବ ମନେ ମନେ ଗୁଣି। ବିସ୍ମୟ ହୋଇ ନ ରହିଲା, ପୁଣି କୃଷ୍ଣଙ୍କୁ ପଶିଲା। ବୋଲଇ ପୁଣି ଦେବରାୟ, ଏକଥା ଲାଗିଲା ସଂଶୟ। ସଂସାରେ ସନ୍ତି ଯେତେ ଜନ, ସମସ୍ତେ ତ୍ରିଗୁଣେ ବନ୍ଧନ। ଆହୋଇ ଜୀବଜନ୍ତୁ ଯେତେ, ହିଂସା କରନ୍ତି ସର୍ବଚିତେ। ଅହିଂସା ହୋଇ ଅସି କେହୁ, ଯେ ଆଜ୍ଞା ଦେଲେ ମହାବାହୁ। ବୋଲନ୍ତି ହିଂସା କଲା ଲୋକେ, ଅନ୍ତେ ପରଇ ଘୋର ନରକେ। ସମସ୍ତେ ନର୍କ ପାନ କହି, ଜନମ ହୋଇ ଦେହ ଧରି। ସଦାକୁ ବୋୟା ଅନ୍ଧ ହୋଇ, ଏଣୁ ସେ ଭ୍ରାନ୍ତିରେ ଲାଗଇ। ହିଂସା ତ ଅସି ସର୍ବଦେହେ, ସେ ତ ଅନ୍ଧକୁ ଜାନହି। ଏକଥା କହ ନାଥ ମତେ, ଶୁଣି ଜୀବ ପରତି। ହସି କହନ୍ତି ଭଗବାନ, କହିବା ତହିଁର ବିଧାନ। ଅନ୍ୟ ହିଂସାକୁ ଅନ୍ୟ ଦୋଷ, ବିରୋଧ ଅସଇ ଅବଶ୍ୟ।